ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛି। କହିପାରିବା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କାଉଡ଼ିଆଙ୍କ ଭିଡ଼ ମଧ୍ୟ ଆସିଗଲାଣି। ଆପଣ ଦେଖୁଛନ୍ତି, ଆସନ୍ତାକାଲି ହେଉଛି ପ୍ରଥମ ସୋମବାର, ଯୋଉ ଶ୍ରାବଣ ମାସ ସୋମବାର, ଏବଂ ଭକ୍ତମାନେ ଏଠି ଭଜନ କୀର୍ତ୍ତନ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ ତାଙ୍କର ଏଇ ଶ୍ରଦ୍ଧା ଆପଣ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଚାଲିଛି ଏବଂ ଅନେକ କାଉଡ଼ିଆ ଆଜି ଆସିକି ପହଞ୍ଚି ସାରିଛନ୍ତି। କିନ୍ତୁ ଆମେ ପ୍ରଥମେ ଯିବା ଯେ ଆସନ୍ତାକାଲି ଯେହେତୁ ଠାକୁରଙ୍କ ପାଖରେ ପାଣି ଲାଗି, ଜଳ ଲାଗି କରାଯିବ, ତେବେ କୋଉ ସମୟରେ ମନ୍ଦିର ଖୋଲିବ, କଣ ସବୁ ନୀତିକାନ୍ତି ରହିବ, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ, ତାଙ୍କୁ ପଚାରିବା। ଭାଇନା, ବର୍ତ୍ତମାନ ଯଦି କହିବା କାଉଡ଼ିଆ ମାନେ ଆସି ସାରିଛନ୍ତି, କାଲି ସକାଳେ କେତେବେଳେ ମନ୍ଦିର ଖୋଲିବ, କେତେବେଳେ ତାଙ୍କର ଜଳ ଲାଗି ଆରମ୍ଭ ହବ?
3ଟାରୁ 3:30।
କାଉଡ଼ିଆ ମାନେ ଆସୁଛନ୍ତି, ଯାହା କୁହାଯାଉଥିଲା ଯେ ଜଣେ ବି କାଉଡ଼ିଆ ଥିବା ପର୍ଯ୍ୟନ୍ତ ପ୍ରଥମେ ତାଙ୍କର ଜଳ ଲାଗି ସାରିଲା ପରେ ଯାଇକି ଅଲଗା ନୀତିକାନ୍ତି ଆରମ୍ଭ।
ନିଶ୍ଚିନ୍ତ, ଯାହା ବି ହେଲେ ଯାହା ଜଣାପଡୁଛି।
ନେଇକି ଯିବାକୁ ଚାହିଁବି, ଯୋଉଠି ଆପଣ ଦେଖୁଛନ୍ତି ସେମାନଙ୍କର ଭଜନ କୀର୍ତ୍ତନ ଚାଲିଛି। ଯଦିଓ ତାଙ୍କୁ ଅଟକେଇବାକୁ ଆମକୁ ଇଚ୍ଛା ନାହିଁ, କିନ୍ତୁ ପଚାରିବା କେତେ ଆଶା ନେଇ ଆପଣ ଆସିଛନ୍ତି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି ଏବଂ ଲିଙ୍ଗରାଜଙ୍କ ପାଖକୁ ଆପଣ ଜଳ
ଭୁବନେଶ୍ୱର ଲକ୍ଷ୍ମୀ ସାଗର, ଭୁବନେଶ୍ୱର ଲକ୍ଷ୍ମୀ ସାଗର।
ଅପେକ୍ଷାରେ ଥିଲା ଶ୍ରାବଣ ମାସ ଆରମ୍ଭ ହବ ଏବଂ ପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ।
ହଁ, ଅପେକ୍ଷାରେ ଥିଲୁ। ସେ ଭାବୁଥିଲୁ ଗୋଟେ ଜାଗାକୁ ଯିବାକୁ, ପୁଣି ଆଉ ଥରେ ଠାକୁରଙ୍କ ମହିମା ଡାକିଲା, ଏଠିକି ପୁଣି ପଳେଇ ଆସିଲୁ।
ପୁଣି ପଳେଇ ଆସିଲେ। ଭଉଣୀ, ଆପଣ ମଧ୍ୟ କୋଉ ଜାଗାରୁ ଆସିଛନ୍ତି? ଆଉ ଏଇଠି ଆମେ ଦେଖୁଥିଲୁ ସମସ୍ତ ଶ୍ରଦ୍ଧାଳୁଙ୍କର ଯୋଉ ପ୍ରକାର ଭଜନ କୀର୍ତ୍ତନ ଚାଲିଛି, ଆପଣମାନେ ସମସ୍ତେ ସେଠି ସହଯୋଗ କରୁଛନ୍ତି, କଣ କହିବେ?
କଣ କହିବି, ବହୁତ ଖୁସି ଅଛି। ମୁଁ ଏଇ ସମ୍ ପାଖରୁ ଆସିଛି, କଟକ ଗଡ଼ଗଡ଼ିଆରୁ ପାଣି ନେଇକି ଆସିଛି। ଭଗବାନଙ୍କ ଦୟାରୁ ଆମେ ଭଲରେ ଆସିଛୁ, ବାକି ଖାଲି ଖରା ଯାହା କଷ୍ଟ ଦେଲା ଆଉ।
କାଲି କିନ୍ତୁ ଜଳ ଲାଗି କରିବେ?
ଆଜ୍ଞା।
ଆମେ ଏଇଠି ଯୋଉ